ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। 22, 23 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିବ। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ କୁହୁଡ଼ି ଅନୁଭୂତ ହେବ। ଉତ୍ତର ଦିଗରୁ ପବନ ବହୁଥିବାରୁ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଶୀତ ବଢ଼ିବ।
ମେନଲି ଡ୍ରାଏ ୱେଦର ରହିବ ଓଭର ଦି ଷ୍ଟେଟ୍ ଏବଂ ଯାହା ପ୍ରଭାବରେ ଆମର ସେମିତି ଫଗ୍ର ୱାର୍ଣ୍ଣିଂ ବି କିଛି ନାହିଁ। କିନ୍ତୁ ଆଗାମୀ 21 ତାରିଖ, 21, 22, 22ର ମର୍ଣ୍ଣିଂରୁ ଆପଣଙ୍କର କିଛି ପ୍ୟାକେଟ୍ସରେ ଆପଣ ପାଇବେ ଓଡ଼ିଶାରେ ଫଗ୍, ଯେଉଁଟାକି ମେନଲି ଆପଣଙ୍କର କୋଷ୍ଟାଲ ଏରିଆ କଭର କରୁଛି। ଆଉ କିଛି ଅନୁଗୁଳ, ଦେଓଗଡ଼, ତାପରେ ଆପଣଙ୍କର କୋରାପୁଟ, ମାଲକାନଗିରି ସହିତ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଏଇ ଜିଲ୍ଲାମାନଙ୍କ ପାଖରେ ଆପଣ ଡେନ୍ସ ଫଗ୍ ହେବାର ଚାନ୍ସେସ୍ ରହିଛି।